ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଶ୍ରଦ୍ଧା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଉପଲକ୍ଷେ ମୁଁ ଆପଣଙ୍କ ସହିତ ଗୋଟିଏ ମିଠାର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଖୁବ୍ କମ୍ ସମୟରେ ଏବଂ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଥାଏ ଏବଂ ତୁଳା ପରି ପୁରା ନରମ ବି ହୋଇଥାଏ। ତେବେ ଆପଣମାନେ ବି ଯେମିତି କରିପାରିବେ ଘରେ ଏବଂ ହୋଲି ଉତ୍ସବର ଆନନ୍ଦ ନେଇପାରିବେ, ସେଇଭଳିଆ ମୁଁ ଗୋଟେ ମିଠା ରେସିପି ନେଇ ଆପଣମାନଙ୍କ ସହିତ ଆଜି ଆସିଅଛି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି ମୁଁ କିଭଳି ପ୍ରସ୍ତୁତ କରୁଛି। ଏ ମିଠାଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ମିକ୍ସିଂ ବାଉଲ୍ରେ ମୁଁ ଗୋଟେ କପ୍ ସୁଜି ଦେଲି। ଗୋଟେ କପ୍ ସୁଜି ଦେଇସାରିଲା ପରେ ମୁଁ ଗୋଟେ କପ୍ ମଇଦା ଦେଉଛି। ଦେଖନ୍ତୁ, ମୁଁ ସେମ୍ କ୍ୱାଣ୍ଟିଟିର ହିଁ ନେଇଛି ମଇଦା ଏବଂ ସୁଜି। ତାପରେ ମୁଁ ଏଠାରେ ଚିନି ନେଉଛି। ଦେଖନ୍ତୁ, ମୁଁ 5ରୁ 6 ଚାମଚ ଚିନି ନେଉଛି। ମୁଁ ମୋର ସ୍ୱାଦ ଅନୁସାରେ ଚିନି ନେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେଇଯିବେ। ଦେଖନ୍ତୁ, ମୁଁ କେତିକି ବଡ଼ ଚାମଚରେ 6 ଚାମଚ ଚିନି ନେଉଛି, ଆପଣ ସେଇ ଅନୁପାତରେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେଇଯିବେ। ତାପରେ ମୁଁ କିଛି ପାନମଧୁରୀ ନେଇଯାଉଛି। ପାନମଧୁରୀ ଦ୍ୱାରା ଏ ମିଠାଟିର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନଙ୍କୁ ପାନମଧୁରୀ ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିନେବେ, କିନ୍ତୁ ପାନମଧୁରୀ ଦେବା ଦ୍ୱାରା ଏ ମିଠାଟିର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ମୁଁ ଦେଖନ୍ତୁ ଗୋଟେ ପିଞ୍ଚ ଲୁଣ ନେଉଛି। ସେଇ ଅନୁସାରେ ଆପଣ ବି ଲୁଣ ନେଇଯିବେ। ଅଧିକ ଲୁଣ ଦେବେନି, କାରଣ ମିଠା ଆଇଟମ୍ରେ ଲୁଣ ଦିଆଯାଏନି। କେବଳ ବାଲାନ୍ସ କରିବା ପାଇଁ ଟିକେ ଲୁଣ ଦେଉଛି ମୁଁ। ତାପରେ ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ କି ପାଣି ଦେବେ। ଦେଖନ୍ତୁ, ମୁଁ କେମିତି ପାଣି ଦେଉଛି, ସେଇଭଳି ଅଳ୍ପ ଅଳ୍ପ ପାଣି ଦେବେ, ତାକୁ ମିଶାଉଥିବେ। ଯେତିକି ପାଣି ଦରକାର ସେତିକି ଦେଉଥିବେ, ତାପରେ ମିଶାଉଥିବେ। ଯେମିତି ବ୍ୟାଟରଟି ଆମର ପାଣିଆ ହେବନି କି କାଠୁଆ ବି ମଧ୍ୟ ହେବନି, ସେଇଭଳି ଆମର ବ୍ୟାଟରଟେ କରିବେ। ଦେଖନ୍ତୁ କିଭଳି ମୁଁ କରୁଛି, ସେଇଭଳି ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ଏଇଭଳି ବ୍ୟାଟରଟି କରିନେବେ। ଦେଖନ୍ତୁ, ବ୍ୟାଟରଟି ଏଇଭଳି ହେବା ଦରକାର। ମୁଁ ଚାମଚରେ ଦେଖୁଛି, ଦେଖନ୍ତୁ, ଅଧିକ ପତଳା ହେଇନି କି ଅଧିକ ମୋଟା ମଧ୍ୟ ହେଇନି। ଏଇଭଳି ବ୍ୟାଟରର କନସିଷ୍ଟେନ୍ସି ରହିବା ଦରକାର। ଏଇଭଳି ହୋଇଗଲା ପରେ ଆପଣ ତାକୁ ଛାଡ଼ିଦେବେ 10-15 ମିନିଟ୍। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ ମୁଁ 1 ଲିଟର କଞ୍ଚା କ୍ଷୀର ଦେଇଦେଇଛି। ଦେଖନ୍ତୁ, କ୍ଷୀର ଭଲ ଭାବରେ ଆମର ଯେମିତି ଫୁଟିବା ଦରକାର, ସେଇଭଳି ଫୁଟେଇ ନେବେ ଭଲ ଭାବରେ। ଦେଖନ୍ତୁ, ମୁଁ ଏବେ କ୍ଷୀରକୁ ବସାଇ ଦେଇଛି ଫୁଟିବା ପାଇଁକି। ଦେଖନ୍ତୁ, ଏବେ ମୋର କ୍ଷୀରଟି ଫୁଟିବାକୁ ଲାଗିଲାଣି। ଯେତେବେଳେ କ୍ଷୀରଟି ଫୁଟିବାକୁ ଆରମ୍ଭ ହେବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏଇଭଳି ଚଟୁ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ଏଇଭଳି ତା ଫେଣ ଗୁଡ଼ାକୁ ଏମିତି ଛଡ଼େଇ ନେଉଥିବେ, ଯେମିତି ଉତୁରିବନି କ୍ଷୀର। ଆଉ ସେ ଫେଣ ଗୁଡ଼ିକ ଯେମିତି ତାର ଚାରିପଟେ, କଢ଼େଇର ଚାରିପଟେ ଯେମିତି ନ ଲାଗିବ, ଫେଣ ଗୁଡ଼ିକ ଏମିତି ଛଡ଼େଇ ନେଉଥିବେ। କାରଣ ଫେଣ ଗୁଡ଼ାକ ଛଡ଼େଇ ଦେଇ ମଝିରେ ମଝିରେ ଏମିତି ଦେଉଥିଲେ ତାର ଯେଉଁ ସରଟା ପଡ଼ିବ, ମିଠାର ଆମର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କିଭଳି ଛଡ଼ଉଛି, ସେଇଭଳି ଏମିତି ଛଡ଼େଇ ନେବେ। ଦେଖନ୍ତୁ, କ୍ଷୀର ତ ଏବେ ଫୁଟିବାକୁ ଲାଗିଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କ୍ଷୀରକୁ ଏଇଭଳି ଆମେ ଫୁଟେଇବା, ଯେଭଳି 3 ଭାଗ ଆମେ ଫୁଟେଇଦେବା, ଗୋଟେ ଭାଗ ରହିବ। କ୍ଷୀର ଯେମିତି ପୁରା ବହଳିଆ ହେଇଯିବ, ଯାହାଦ୍ୱାରା କି ମିଠାର ଟେଷ୍ଟଟି ବହୁତ ବଢ଼ିଆ ଲାଗିବ। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ କଢ଼େଇ ବସାଇ ଦେଇଛି ଗ୍ୟାସ୍ ଉପରେ। କ୍ଷୀର ଗୋଟେ ଚୁଲାରେ ବସେ, ଆଉ ଗୋଟେ ଚୁଲାରେ ମୁଁ ଗୋଟେ କଢ଼େଇ ବସେଇ କିଛି ରିଫାଇନ୍ ତେଲ ଦେଉଛି। ତେଲକୁ ଏବେ ମୁଁ ଗରମ ହେବା ପାଇଁକି କିଛି ସମୟ ଛାଡ଼ି ଦେଉଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଦେଖନ୍ତୁ, ଯେଉଁ ବ୍ୟାଟରକୁ ମୁଁ ଗୋଳିକି ରଖିଥିଲି, ସେୟାକୁ ଏମିତି ଦେଉଛି ଚାମଚ ସାହାଯ୍ୟରେ। ଦେଖନ୍ତୁ କେମିତି ଦେଉଛି, ସେଇଭଳି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିକି ହିଁ ଦେବେ। ଦେଖନ୍ତୁ, ତାପରେ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ କରିକି ତାକୁ ଛାଣିବେ। ଦେଖନ୍ତୁ କିଭଳି ସେ ଫୁଲୁଛି। ଯେତେବେଳେ ତେଲରେ ପୁରା ଭାସିବ, ଜାଣିବେ ଯେ ଗୋଟେ ପଟ ସାଇଡ଼୍ ଆମର ହୋଇଗଲା। ତାପରେ ଆର ପଟ ସାଇଡ଼୍କୁ ଲୋଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହୋଇଗଲା ପରେ କେମିତି ତେଲ ଉପରେ ସେ ତା'ର ଭାସୁଛି। ତାପରେ ଗୋଟେ ଚଟୁ ସାହାଯ୍ୟରେ ଆମେ ଆର ପଟ ସାଇଡ଼୍କୁ ଲୋଉଟେଇ ଦେବା। ଦେଖନ୍ତୁ, କେୟାରଫୁଲି ଲୋଉଟେଇବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି ଲୋଉଟେଇବେ। ତାପରେ ଟିକେ ମିଡ଼ିୟମ୍ କରିଦେବେ। ଦେଖନ୍ତୁ କିଭଳି। ତାପରେ ତାକୁ ଆମେ 2-3 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେବା ତେଲରେ। ଦୁଇ ପଟ ସାଇଡ଼୍ ଯେମିତି ରେଡ଼୍ ରେଡ଼୍ ହୋଇଯିବ, ଯେମିତି ଭଲ ଦେଖାଯିବ ଏବଂ ଖାଇଲା ବେଳକୁ ଯେମିତି ଟେଷ୍ଟ ଭଲ ଲାଗିବ, ସେଇଭଳି ଆପଣ କରିବେ। ଗ୍ୟାସ୍ର ଫ୍ଲେମ୍କୁ କେବେ ବି ହାଇ ରଖିବେନି, କାରଣ ହାଇ ରଖିଲେ ପୋଡ଼ିଯିବ, ଭଲ ଲାଗିବନି। ମିଡ଼ିୟମ୍ କିମ୍ବା ସିମ୍ରେ ରଖିକି ଏଇଭଳି ତାକୁ ଛାଣି ନେବେ। ଦେଖନ୍ତୁ, ଆମର ପିଠାଟି ଭଲ ଭାବରେ ଛାଣିଗଲାଣି। ଏଇଭଳି ତାକୁ ଆମେ ହେଇଗଲା ପରେ ଛାଣି ନେବା। ଦେଖନ୍ତୁ, ମୁଁ ଜାଲି ଚଟୁ ସାହାଯ୍ୟରେ ଏମିତି ଛାଣି ନେଲି, ଟିକେ ତେଲ ଲିଗିଡ଼ିବା ପାଇଁକି ଏମିତି ଧରିଛି। ତାପରେ ଗୋଟେ ଚାମଚରେ ପୁଣି ବ୍ୟାଟର ଦେଉଛି। ସେମ୍ ପ୍ରୋସେସ୍ରେ ଯେମିତି କଲି ଏ ପିଠାଟିକୁ, ସେଇଭଳି ଏମିତି ହିଁ କରିନେବେ। ଦେଖନ୍ତୁ, କିଛି ବି ଅଲଗା ନାହିଁ, ସେମ୍ ପ୍ରୋସେସ୍ରେ ହିଁ ସବୁ ପିଠା ଏଇଭଳି ଛାଣି ନେବେ। ଦେଖନ୍ତୁ, ପିଠାଟି ଆମର ଏଇଭଳି ହେବା ଦରକାର। ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ତାକୁ ଭିତର କଣା କରି ଦେଖାଉଛି, କେତେ ନରମ ହୋଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠାଟି। ଏବେ ଦେଖନ୍ତୁ, କ୍ଷୀରଟି ଆମର ଫୁଟି ଫୁଟି ପୁରା ଅଧା ହେଇଗଲାଣି। ଦେଖନ୍ତୁ, ପୁରା ସର ବଢ଼ିଆ ଭାବରେ ପଡ଼ିଯାଇଛି। ଏମିତି ଚଟୁ ସାହାଯ୍ୟରେ ସେ ସର ଗୁଡ଼ିକୁ ଛଡ଼େଇ ନେବେ, କାରଣ ସର ଦ୍ୱାରା ହିଁ ଆମର ମିଠାଟିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇଭଳି ସବୁ ସର ଗୁଡ଼ିକ ଛଡ଼େଇ ନେବେ। ଦେଖନ୍ତୁ, ମୁଁ ଯେମିତି ଛଡ଼ଉଛି ସେଇଭଳି ଛଡ଼େଇ ନେବେ। ତାପରେ ଏମିତି ଟିକେ ଆମର ମିଶାଇ ଦେବା। ମିଶାଇ ସାରିଲା ପରେ ମୁଁ ଏଠି ମିଠାଇ ମେଟ୍ ଦେଉଛି।
ଅମୁଲର ମିଠା ମେଟ୍, ଯାହାଦ୍ୱାରା କି ଆମର ମିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଦେଉଛି। ଯଦି ଆପଣଙ୍କ ପାଖରେ ମିଠାଇ ମେଟ୍ ନାହିଁ, ତାହେଲେ ଖାଲି କ୍ଷୀରରେ ମଧ୍ୟ କରିନେବେ, କିଛି ଖରାପ ଲାଗିବନି, ବହୁତ ଭଲ ଲାଗିବ ମିଠାଟି। ଦେଖନ୍ତୁ, ମିଠାଇ ମେଟ୍ ଦେଇ ସାରିଲା ପରେ ଏଇଭଳି ଚଟୁରେ ଏମିତି ମିଶାଇ ନେବେ। ମୁଁ ଏଠି କ୍ଷୀରରେ ଚିନି ଆଡ଼୍ କରୁନି, କାରଣ ମିଠାଇ ମେଟ୍ରେ ବହୁତ ମିଠା ଥାଏ, ଯାହାଟି ଆମକୁ ବହୁତ ଭଲ ଲାଗିବ। ଅଧିକ ମିଠା ଦେଲେ ଭଲ ଲାଗିବନି, କାରଣ ପିଠାରେ ଆମର ମିଠା ଦିଆହେଇଛି, ଚିନି ଦିଆହେଇଛି। କେବଳ ଖାଲି କଣ୍ଡେନ୍ସ ମିଲ୍କ ଦେଇକି ଏଇଭଳି କ୍ଷୀରକୁ ମୁଁ ଫୁଟେଇ ନେଉଛି। ଦେଖନ୍ତୁ, ଆଉ ଟିକେ 10-15 ମିନିଟ୍ ଆଉ ଫୁଟେଇ ନେବା। ତାପରେ ଦେଖନ୍ତୁ, ମୁଁ କିଛି କାଜୁକୁ ଏଇଭଳି ଛୋଟ ଛୋଟ କରି ପୁରା କାଟି ନେଇଛି ଛୁରୀ ସାହାଯ୍ୟରେ। ତାପରେ ମୁଁ ଏସବୁ କାଜୁକୁ ଦେଉଛି କ୍ଷୀରରେ, କାରଣ କାଜୁ ଦେବା ଦ୍ୱାରା ମିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କିଭଳି ଦେଇଦେଲି ସବୁ କାଜୁକୁ ଏଇଭଳି ଦେଇଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଆମର ପୁରା ତିନି ଭାଗେ ପୁରା ସିଝିଗଲାଣି, ଆଉ ଭାଗେ ଅଛି। ଦେଖନ୍ତୁ, ଏଇଭଳି ଭଲ ଭାବରେ ଟିକେ ସିଝିଗଲେ ଆମ ମିଠାଟି ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, କାଜୁ ଯାଇ ସାରିଲା ପରେ ମୁଁ ଚଟୁ ସାହାଯ୍ୟରେ ଏଇଭଳି ଟିକେ କରରୁ କରୁ ତା'ର ସର ଗୁଡ଼ାକ ସବୁ ଛଡ଼େଇ ନେଉଛି। ସବୁବେଳେ ମନେ ରଖିବେ, ଯେମିତି ସର ଗୁଡ଼ାକ କରେଇ ନ ଲାଗେ। ସର ଗୁଡ଼ିକୁ ଏଇଭଳି ଚଟୁ ସାହାଯ୍ୟରେ ଛଡ଼େଇ ନେବେ, କାରଣ ସର ଦ୍ୱାରା ହିଁ ଆମର କ୍ଷୀରରେ ବହଳିଆପଣ ଆସିବ। ତାପରେ ଆମର ମିଠାଟି ବହୁତ ସ୍ୱାଦ ଲାଗିବ। ତାପରେ ମୁଁ କରିକି ରଖିଥିବା ପିଠା ଗୁଡ଼ିକୁ ଗୋଟେ ଗୋଟେ କି ଏଇଭଳି ଛାଡ଼ି ଦେଉଛି। ଦେଖନ୍ତୁ, ଧୀରେ ଧୀରେ କି ଛାଡ଼ିବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବେ। ଏମିତି କ୍ଷୀରରେ ସବୁଯାକ ପିଠାକୁ ଦେଇଦେବେ। ଦେଖନ୍ତୁ କିଭଳି ମୁଁ ଦେଉଛି, ସେଇଭଳି ସବୁଯାକ ପିଠାକୁ ଦେଇଦେବେ। ମୋର ମାତ୍ର ଏତିକିଟି ହେଇଥିଲା, ଗୋଟେ କପ୍ ସୁଜି ଗୋଟେ କପ୍ ମଇଦାରେ ଏତିକି ହିଁ ପିଠା ହୋଇଥିଲା। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ସେଇଭଳି ନେଇଯିବେ, ଏତିକି ଆମର ଦରକାର ସେତିକି ଆପଣ କରିନେବେ। ଦେଖନ୍ତୁ, ପିଠା ଗୁଡ଼ିକ ଦେଇସାରିଲା ପରେ ଚଟୁ ସାହାଯ୍ୟରେ ଏଇଭଳି ତାକୁ ଟିକେ ପ୍ରେସ୍ କରିନେବେ। କ୍ଷୀରରେ ଯେମିତି ଭିଜିଯିବ। ଭିଜିଗଲେ ପିଠାଟା ଆହୁରି ସଫ୍ଟ ହୋଇଯିବ ଆଉ ଖାଇଲା ବେଳକୁ ଆମକୁ ବହୁତ ବଢ଼ିଆ ଲାଗିବ, ଯେମିତି ତୁଳା ପରି ଲାଗିବ। ଦେଖନ୍ତୁ, 2-3 ମିନିଟ୍ ମାତ୍ର କ୍ଷୀରରେ ଫୁଟେଇବେ, ଅଧିକ ଫୁଟେଇବେନି। ଫୁଟେଇ ସାରିଲା ପରେ ଏମିତି ଗୁଜୁରାତି ଗୁଣ୍ଡ ଦେଇଦେବେ। ମୁଁ ଏଠି ଦୁଇଟି ଗୁଜୁରାତିକୁ ଏମିତି ଗୁଣ୍ଡ କରିକି ତାକୁ ଦେଇଦେଉଛି, ଯାହାଦ୍ୱାରା କି ମିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳି ଟିକେ ଚଟୁରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଏବେ ଆମର ମିଠାଟି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ମିଠା ଗୁଡ଼ିକ ହେଇସାରିଲା ପରେ ମୁଁ ଗୋଟେ ପ୍ଲେଟ୍କୁ ତାକୁ ସର୍ଭ କରିନେଇଛି। ତାକୁ ଏମିତି ଆଉ ଟିକେ କାଜୁ ଗୁଣ୍ଡ ଦେଇକି ତାକୁ ଟିକେ ସଜେଇ ଦେଉଛି, ଯାହାଦ୍ୱାରା କି ମିଠାର ଲୁକ୍ସଟି ବହୁତ ଭଲ ଆସିବ। ତାପରେ ଗୋଟେ ଚେରିକୁ ତା ମଝିରେ ଦେଇଦେଉଛି, ଯାହାଦ୍ୱାରା କି ମିଠା ଦେଖିବା ପାଇଁକି ଭଲ ଲାଗିବ। ଯାହାକୁ ଦେବେ, ଏମିତି ସଜେଇକି ଦେଲେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ମୋର ମିଠାଟି ପ୍ରସ୍ତୁତ ହୋଇସାରିଛି। ମିଠାଟିର ନାଁ ହେଉଛି କ୍ଷୀର ପୁଆ ବା ଦୁଧ ପୁଆ। ଯେହେତୁ ଆପଣ ମୋର ଭିଡ଼ିଓ ଫୁଲ୍ ୱାଚ୍ କରିଛନ୍ତି ଧୈର୍ଯ୍ୟର ସହିତ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଏହି ହୋଲି ଆପଣଙ୍କ ଜୀବନରେ ଇନ୍ଦ୍ରଧନୁର ସପ୍ତରଙ୍ଗ ଭରିଦେଉ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରିଦେଉ। କେୟାରଫୁଲି ହୋଲି ଖେଳନ୍ତୁ ଏବଂ ନିଜ ଶରୀରକୁ ସୁସ୍ଥ ରଖିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ନିୟର ଏବଂ ଡିଅର୍ ମାନଙ୍କର ଶରୀର ଯେମିତି ସୁସ୍ଥ ରହିବ, ସେଇଭଳି ଧ୍ୟାନ ରଖନ୍ତୁ। ଏତିକି ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କରୁଛି। ଏବେ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।